ରାତି ଅଧରେ ଠାକୁର ଦର୍ଶନ। ପୋଲିସ ସେବାୟତ ବିବାଦ ଯୋଗୁଁ ପ୍ରାୟ 14 ଘଣ୍ଟା ପରେ ଶ୍ରୀମନ୍ଦିର ଖୋଲିଲା। ଏଭଳି ସ୍ଥିତିରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତ ଶ୍ରୀମନ୍ଦିର ଦ୍ୱାର ଖୋଲିବାକୁ ଚାହିଁ ରହିଥିଲେ। ଗତକାଲି ସନ୍ଧ୍ୟା 5ଟାରେ ଦ୍ୱାର ଖୋଲିବା ପରେ ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ରାତି ଅଧ ଯାଏଁ ଠାକୁର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସୂଚନା ଅନୁସାରେ ଭୋର 3:30 ଯାଏଁ ଠାକୁର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେବାୟତ ପୋଲିସ ବିବାଦ ଯୋଗୁଁ ବେଶ୍ ହଇରାଣ ହୋଇଛନ୍ତି ସେମାନେ। ତେବେ ଏମିତିକି ଗତକାଲି କିଛି ଭକ୍ତ ବଡ଼ ଦାଣ୍ଡରେ କାନ୍ଦୁଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଥିଲା। ହେଲେ ଏତେ ବଡ଼ ବିବାଦ ପାଇଁ କାହାକୁ ଦାୟୀ କରାଯିବ? କାହିଁକି ସାଧାରଣ ଭକ୍ତ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେବେ? ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, ଯାହା ସୂଚନା ରହିଛି ଯେ ରାତି ଅଧ ପର୍ଯ୍ୟନ୍ତ ଦର୍ଶନ ଜାରି ରହିଥିଲା, ପାଖାପାଖି 3:30 ପର୍ଯ୍ୟନ୍ତ, ତ ଭକ୍ତମାନଙ୍କ ମଧ୍ୟରେ ଏନେଇ କଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା କହିବା, ଗତକାଲି ଯେଉଁଭଳି ଭାବରେ ଗୋଟେ ଅଘଟଣ ଘଟିଗଲା, ଯାହାକୁ ନେଇକି ଦିନ ତମାମ ଶ୍ରୀମନ୍ଦିରରେ ଦ୍ୱାର ବନ୍ଦ ରହିଲା ଏବଂ ଗୋଟେ ସମାଧାନର ପନ୍ଥା ବାହାରିବା ପରେ ପ୍ରାୟତଃ 5ଟା ସମୟରେ ଦ୍ୱାରଫିଟା ନୀତି କରାଯାଇଥିଲା ଏବଂ ଯେହେତୁ ଭକ୍ତଙ୍କ ସଂଖ୍ୟା, ଅହେତୁକ ଭକ୍ତଙ୍କ ସଂଖ୍ୟା ବଢ଼ିଥିଲା ଏବଂ ପ୍ରାୟତଃ ପାଖାପାଖି କହିପାରିବା ଗତକାଲି ପ୍ରାୟତଃ 3 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାର ଭକ୍ତ ମଧ୍ୟ ମହଜୁଦ ଥିଲେ ଦର୍ଶନ କରିବା ପାଇଁ। ଏବଂ କାଲି ରାତ୍ର 3ଟା 15ରେ ମହାପ୍ରଭୁଙ୍କର ପହୁଡ଼ ନୀତି କରାଯାଇଛି ଏବଂ ଅର୍ଥାତ୍ କହିପାରିବା 3ଟା 15ରୁ 20 ପର୍ଯ୍ୟନ୍ତ ସାଧାରଣ ଭକ୍ତମାନେ ଦର୍ଶନ ପାଇଛନ୍ତି ମହାପ୍ରଭୁଙ୍କର। ଏବଂ ତାପରେ ପରେ ଆଜି ଯାହା ଯାହା ଥିଲା, ପ୍ରାୟତଃ 5ଟା 15 ଦ୍ୱାରପିଠା ନୀତି ପରେ ମଙ୍ଗଳ ଆଳତୀ ବଢ଼ିଥିଲା, 6ଟା 6:30ରେ ମଙ୍ଗଳ ଆଳତୀ ବଢ଼ିଥିଲା। କିନ୍ତୁ କଥା ଉଠୁଛି, ଯେହେତୁ ମଧ୍ୟରାତ୍ରିରେ କାଲି ଯେଉଁ ରାତ୍ର 3ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, କାହା ପାଇଁ ଏବଂ କାହିଁକି ଏଭଳି ଭାବରେ ଗୋଟେ ଘଟଣା ଘଟିଲା, ଏଥିପାଇଁ କିଏ ଦାୟୀ ଏବଂ ଏହା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବ କି ତଦନ୍ତ ପରିସରଭୁକ୍ତ ହେବ? କାହିଁକିନା ଶ୍ରୀମନ୍ଦିର ସ୍ୱତ୍ୱଲିପି କହୁଛି, ଯଦି କିଛି ନୀତିରେ ବିଶୃଙ୍ଖଳା କିଏ କରିଥାଏ ଏବଂ ନୀତିରେ ଯଦି କିଛି ବ୍ୟାଘାତ ସୃଷ୍ଟି ହୋଇଥାଏ, ତାପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଯାହା ରଖିଛି ଆର ଯାହା କହୁଛି ସ୍ୱତ୍ୱଲିପି, ଯାହା ସୂଚନା ଦେଉଛି। ଏବଂ ଏହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବ କି ସେବାୟତଙ୍କ ଉପରେ, ଇଏ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି। ଏବଂ ଯେହେତୁ ଲକ୍ଷାଧିକ ଭକ୍ତ କାଲି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ସେହି ସମୟରେ ଏବଂ ଯାହା ରହିଛି ଯେଉଁ ହଜାର ହଜାର ଭକ୍ତ ଗତକାଲି ରାତିରେ ମଧ୍ୟରାତ୍ରିରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ସେମାନେ ଯେଉଁ ଶୀତ କାକରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଏଥିପାଇଁ କିଏ ଦାୟୀ, ଏବେ ତମାମ ପ୍ରସଙ୍ଗ ଆସୁଛି। ତେବେ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି କିଭଳି ଭାବରେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେମାନଙ୍କୁ କି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି କାହିଁକି ଏଭଳି ହେଲା, ତାର ଘଟଣା ଗୋଟେ ତର୍ଜମା କରାଯିବ କି, ତାକୁ ନେଇ ସମସ୍ତେ ଲକ୍ଷ୍ୟ କରିଛନ୍ତି। ଦେଖନ୍ତୁ ବର୍ତ୍ତମାନ ମଧ୍ୟ କିଭଳି ଭାବରେ ଭକ୍ତଙ୍କର ସୁଅ ଛୁଟିଛି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେହେତୁ ବଡ଼ଦିନ ଛୁଟି ଚାଲିଛି ଏବଂ ସମସ୍ତେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। କିଛି ଭକ୍ତ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଆଉ ଦର୍ଶନ କରିବେ ମହାପ୍ରଭୁଙ୍କୁ କିଭଳି ଭାବରେ ଲାଗୁଛି ଏବଂ ଗତକାଲି ଯେଭଳି ଗୋଟେ ବିଶୃଙ୍ଖଳା ଘଟିଲା, ଏଥିପାଇଁ ଆପଣ ଦାୟୀ କାହାକୁ କହିବେ?
কী করে বলবো বলুন, কালকে তো এসে ফিরে গেছি মন্দির থেকে, কালকে প্রভুর দর্শন হয়নি এখনও পর্যন্ত, জানি না, এখন প্রভুর আশীর্বাদে আজকে দর্শন হবে, এইটুকুই ব্যাপার।
একটা কথা হয়েছে কি কালকে যে বিশৃঙ্খলা হলো মন্দিরের মধ্যে, তার কাকে দোষ দেওয়া যাবে?
এ দোষটা কাকে কী করে বলবো, এটা মহাপ্রভু খুব কষ্ট পেয়েছে, এটা আমরাও খুব কষ্ট পেয়েছি এটা ব্যাপারটাতে, ঠিক আছে।
ନିହାତି ପକ୍ଷେ ଯେଉଁ ଭକ୍ତମାନେ କାଲି ମଧ୍ୟ ଫେରିକି ଯାଇଥିଲେ, ସେମାନେ ଆଜି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ମୋ ସହିତ ମଧ୍ୟ ଆଉ କିଛି ଭକ୍ତ ଯୋଡ଼ି ହେଇଛନ୍ତି ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ ଆଜି ଏତେ ସମୟ ଧରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, କିଭଳି ଦେଖୁଛନ୍ତି?
দেখিনি তো এখনো।
ନିହାତି ଭାବେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ତେବେ ସୀମାଞ୍ଚଳ, ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଭକ୍ତମାନେ ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ଏହିସବୁ ଭିତରେ ଯେଉଁ ପ୍ରସଙ୍ଗ ଉପରେ ନିହାତି ଭାବରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଇ ଯେଉଁ ଗତକାଲିର ଯେଉଁ ବିବାଦ ରହିଥିଲା, ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଗଲା, ପାଖାପାଖି 14 ଘଣ୍ଟା ପର୍ଯ୍ୟନ୍ତ ନୀତି ବିଳମ୍ବ ହେଲା, ଯେଉଁ ସତ୍ୱଲିପି କଥା ଆପଣ କହୁଛନ୍ତି, ଯେଉଁ ସେବାୟତ ବିଳମ୍ବ କରିବେ ନୀତିରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ତ ଏନେଇ ବୈଠକ କୌଣସି ପ୍ରକାର ଆଜି ହେବାର ରହିଛି କି?
ତେବେ ସ୍ୱସ୍ତିକ, ଗୋଟେ କଥା ଉଠୁଛି, ଯେହେତୁ ପ୍ରଶାସନିକ ଅଧିକାରୀମାନେ ଯେହେତୁ କାଲି
କଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ସେବାୟତଙ୍କର ଦୋଷ ଅଛି ନା ପୋଲିସ ପ୍ରଶାସନର ଦୋଷ ଅଛି, ସେ ନେଇ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ କଣ ସୂଚନା ରହୁଛି?
ନିହାତି ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ, ଆମେ ଯଦି ପୂର୍ବର କଥା ଯଦି ତର୍ଜମା କରିବା, ନିହାତି ପକ୍ଷେ ଯଦି 2 ଘଣ୍ଟା 3 ଘଣ୍ଟା ନୀତି ବିଳମ୍ବ ହୁଏ, ତାହେଲେ ସେ ସମ୍ପୃକ୍ତ ସେବାୟତଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ଏବଂ ଗତକାଲିର ଘଟଣାକୁ ନେଇକି ଯେଉଁ ପ୍ରାୟତଃ 13 ଘଣ୍ଟା ଶ୍ରୀମନ୍ଦିର ବନ୍ଦ ରହିଲା, ଏଥିପାଇଁ ମଧ୍ୟ ଲକ୍ଷାଧିକ ଭକ୍ତ ମଧ୍ୟ କାଲି ଫେରି ଯାଇଛନ୍ତି ଏବଂ ଭକ୍ତ ମଧ୍ୟ ବଡ଼ ଦାଣ୍ଡରେ କାନ୍ଦିଥିବାର ଦୃଶ୍ୟ ମଧ୍ୟ ଆମେ ଯାହା କଏଦ କରିଥିଲେ। ଏଥିପାଇଁ କିଏ ଦାୟୀ ରହିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ତଦନ୍ତ କମିଟି ଗଠନ କରାଯିବ କି, ଏଥିପାଇଁ ତଦନ୍ତ କରାଯିବ କି? ଏ ସମ୍ପୃକ୍ତ ଯେଉଁ ସେବାୟତ ଥିଲେ, ଯେଉଁମାନେ କାଲି ସମ୍ପୃକ୍ତ ଏଥିରେ ଥିଲେ ଏବଂ ଯାହାର ପାଳି ଥିଲା ସେ କଲେ ନାହିଁ, ତାଙ୍କ ଉପରେ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ତମାମ ପ୍ରସଙ୍ଗ ଆସୁଛି। ତେବେ ଆଜିର ଗୁରୁତ୍ୱପୂର୍ଣ୍ଣ ରହିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ କ'ଣ ରହିଛି, ଏବଂ କାହିଁକି ନା କୁହାଯାଏ ଯେଉଁ ବିଗତ ଦିନରେ କଥା କହିପାରିବା, ଯେଉଁ ଗତ ପହରଦିନ କଥା କହିପାରିବା, ଯେତେବେଳେ ସେବାୟତ ଜଣକ ବଙ୍ଗୀୟ ପର୍ଯ୍ୟଟକଙ୍କୁ ନେଇକି ଆସୁଥିଲେ ସେ ସମୟରେ ପୋଲିସ ରୋକିଥିଲା, ତା ଭିତରେ ଗୋଟେ ମାରପିଟ ହେଇଥିଲା, ଯାହାଫଳରେ କି ସେବାୟତ ମଧ୍ୟ ଟିକେ ଆହତ ହେଇଥିଲେ। ଏବଂ ଏହି ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ କି, ଯେହେତୁ ସିଂହଦ୍ୱାର ଥାନାରେ ଏତଲା ରହିଛି, ମାମଲା ରହିଛି ସିଂହଦ୍ୱାର ଥାନାରେ, ତାକୁ ମଧ୍ୟ ଗୁରୁତ୍ୱ ଆସିବ ଏବଂ ସେହି ପ୍ରସଙ୍ଗକୁ ମଧ୍ୟ ଅଣାଯିବ କି, ଏ ତମାମ ପ୍ରସଙ୍ଗ ଉପରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଗୁରୁତ୍ୱ ରହୁଛି ଏବଂ କାହାରି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କ'ଣ ରହିଛି ଯେଉଁ ସତ୍ୱଲିପି ଯାହା ରହିଛି, ଶ୍ରୀମନ୍ଦିର ସତ୍ୱଲିପି RR ଯାହା ରହିଛି ତାକୁ ଉଲ୍ଲେଖ କରିକି ତାକୁ ତଦାରଖ କରିକି ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ତମାମ ପ୍ରସଙ୍ଗ ଉପରେ ଆଜି ରହିବ। ଏବଂ ମୁଖ୍ୟ ପ୍ରଶାସକଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଦେଖନ୍ତୁ ଗତକାଲି ମଧ୍ୟ ଏତେ ବଡ଼ ଘଟଣା ଘଟିଗଲା, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ଆସିଲେ ନାହିଁ, କ'ଣ ସେ କାହାରି ସହିତ ମଧ୍ୟ ଆଲୋଚନା କରାଗଲେ, ତେବେ ଆଜି ଆସିଲା ପରେ କୌଣସି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏବଂ କ'ଣ କରାଯିବ, ତଦନ୍ତ କରାଯିବ କି, ତଦନ୍ତ ପରିସରକୁ ଆସିବ କି, ତମାମ ପ୍ରସଙ୍ଗ ରହୁଛି। ତେବେ ଦେଖାଯାଉ ମୁଖ୍ୟ ପ୍ରଶାସକଙ୍କର କିଭଳି ରହୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।